ମୋ ନାଁ ଶ୍ରୀମନ୍ତ କୁମାର ତ୍ରିପାଠୀ, ଘର ଉସୁଗାଁ, ଭଦ୍ରାସାହି ପଞ୍ଚାୟତ, ଥାନା ବଡ଼ିବିଲ, ଜିଲ୍ଲା କେଉଁଝର, ଚମ୍ପୁଆ ନିର୍ବାଚନ ମଣ୍ଡଳୀର ସ୍ଥାୟୀ ବାସିନ୍ଦା, ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ପୂର୍ବତନ।
ସାର୍, ଆଗକୁ ଇଂରେଜୀ ନବବର୍ଷ ଏବଂ ମକର ସଂକ୍ରାନ୍ତି ଆସୁଛି। ଆପଣ ଚମ୍ପୁଆବାସୀ ତଥା କେଉଁଝର ଏବଂ ଓଡ଼ିଶାବାସୀମାନଙ୍କୁ କି ପ୍ରକାର ବାର୍ତ୍ତା ଓ ଶୁଭେଚ୍ଛା ଦେବେ?
ନିଶ୍ଚୟ ଦେବି। ପ୍ରଥମତଃ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ସମସ୍ତ ମା, ମାଉସୀ, ଭାଇ, ଭଉଣୀ, ଗୁରୁ ଗୁରୁଜନ, କୁନି କୁନି ପିଲାମାନେ ଯେତେ ଅଛନ୍ତି ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଇଂରାଜୀ ନୂଆବର୍ଷ ମକର ସଂକ୍ରାନ୍ତି ପାଇଁ ପ୍ରଥମେ ଶୁଭେଚ୍ଛା, ଅଭିନନ୍ଦନ। ତା ସଙ୍ଗେ ସଙ୍ଗେ ସାରା କେଉଁଝର ଜିଲ୍ଲା, ସାରା ଓଡ଼ିଶାର ଯେତେ ମା, ମାଉସୀ, ଭାଇ, ଭଉଣୀ, ଗୁରୁ ଗୁରୁଜନ, କୁନି କୁନି ପିଲାମାନଙ୍କୁ ସମସ୍ତଙ୍କୁ ନୂଆବର୍ଷ ଇଂରାଜୀ ମକର ସଂକ୍ରାନ୍ତି ପାଇଁ ଅଭିନନ୍ଦନ, ଶୁଭେଚ୍ଛା। ତା ସଙ୍ଗେ ସଙ୍ଗେ ଯେଉଁକି ଆମ ଜିଲ୍ଲାର ଆଦିଶକ୍ତି ମା ଚଳନ୍ତି ଠାକୁରାଣୀ ମା ତାରିଣୀ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ବାବା ପରମେଶ୍ୱର, ଏମାନଙ୍କୁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ କରୁଛି ଯେ ନୂଆବର୍ଷ ଇଂରାଜୀ ନୂଆବର୍ଷ 2023 ଆଉ ଆମର ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ନୂଆବର୍ଷର ଆଶା, ଆକାଂକ୍ଷା, ନୂଆ ସ୍ୱପ୍ନକୁ ପ୍ରଭୁ ମା ତାରିଣୀ, ବାବା ପରମେଶ୍ୱର ସମସ୍ତଙ୍କର ପୂର୍ଣ୍ଣ କରିବେ। ସମସ୍ତଙ୍କର ସ୍ୱାସ୍ଥ୍ୟ ଶରୀର ଭଲ ରହିବ। ଆଉ ଯେଉଁ 2000 ପୂର୍ବରୁ 2019 20ରେ 21ରେ ଯେଉଁ କରୋନା ମହାମାରୀ ଆମର ଓଡ଼ିଶାକୁ ଆସିଥିଲା, ସେ ମହାମାରୀରେ ଆମର କେତେ ଲୋକର ଘର ଉଜୁଡ଼ି ଯାଇଛି। କାହାର ସ୍ୱାମୀ ହେଇପାରେ, କାହାର ସ୍ତ୍ରୀ, କାହାର ପୁଅ, କାହାର ଭାଇ, କାହାର ମାମୁଁ, କାହାର ଭଣଜା, କାହାର ପୁତୁରା, କାହାର ପିଉସା ପିଉସୀ, ଏଇଭଳିଆ ବହୁତ ଲୋକର ଧନ ଜୀବନ ଏ କରୋନା ମହାମାରୀ ଯେଉଁ ଆସିଥିଲା ନେଇକରି ବହୁତ ଘର ଭାଙ୍ଗି ଦେଇଛି। ସେଥିପାଇଁ ପ୍ରଭୁଙ୍କ ପାଖରେ, ମା ତାରିଣୀଙ୍କ ପାଖରେ, ବାବା ପରମେଶ୍ୱରଙ୍କ ପାଖରେ ମୁଁ କୋଟି କୋଟି ପ୍ରଣାମ କରୁଛି ଯେ ଆଉ ଥରେ ଯେଉଁ କରୋନା ମହାମାରୀ ଆସିଛି ଓଡ଼ିଶାକୁ ବୋଲି ଆମର ସରକାର ତରଫରୁ ବିଜ୍ଞପ୍ତି ଜାରି ହେଲାଣି, ସେଥିପାଇଁ ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି ଦେବାଦେବୀମାନଙ୍କୁ ଯେ କରୋନା ଯେଉଁଭଳି ଯଦି ଟିକେ ଆସିଛି, ସେ ସେଇଭଳି ଏ ପ୍ରଭୁଙ୍କର ଆଶୀର୍ବାଦ, ମା ତାରିଣୀଙ୍କର ଆଶୀର୍ବାଦ, ବାବା ପରମେଶ୍ୱରଙ୍କର ଆଶୀର୍ବାଦରେ ସେ ସେଇଭଳିଆ ଫେରିଯାଉ, କାହାରି ଧନ ଜୀବନ ନଷ୍ଟ କରୁନାହିଁ। ଆଉ ଏ ଓଡ଼ିଶାବାସୀ, ଏ ଜିଲ୍ଲାର, ଏ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ସ୍ୱାସ୍ଥ୍ୟ, ଶରୀର, ଧନ, ଜନ, ଗୋପ, ଲକ୍ଷ୍ମୀ ସବୁ ବୃଦ୍ଧି ହେଉ। ନୂଆ ବର୍ଷର ସବୁ ନୂଆ ଆକାଂକ୍ଷା, ନୂଆ ସ୍ୱପ୍ନ ପ୍ରଭୁ ପୂରଣ କରନ୍ତୁ। ଆମର ଚମ୍ପୁଆ ନିର୍ବାଚନ ମଣ୍ଡଳୀ ସହିତ ସାରା ଓଡ଼ିଶାବାସୀକୁ ମୁଁ ପ୍ରଭୁଙ୍କ ପାଖରେ କୋଟି କୋଟି ପ୍ରଣାମ କରୁଛି ଯେ ତାଙ୍କୁ ସ୍ୱାସ୍ଥ୍ୟ ସବଳ ରଖି ତାଙ୍କୁ ଘଣ୍ଟ ଘୋଡ଼େଇ କରି ରଖିଥାନ୍ତୁ। ମୁଁ କେବଳ ଏତିକି ପ୍ରାର୍ଥନା କରୁଛି। ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ ସାର୍।